ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା।
ପ୍ରିନ୍ସିପାଲ, ବ୍ରହ୍ମପୁର ଶିକ୍ଷା ତାଲିମ ଅନୁଷ୍ଠାନ, ବ୍ରହ୍ମପୁର।
ଇଦं ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ ଇଦं ବା ମେଘୈ ମେଘୈ ଦୁରಂ ବନଭନଭମಂ।
ଏହି ପୂଜା ତ ଅନୁଷ୍ଠାନ ହେବା ଦିନଠାରୁ ଚାଲିଛି।
ନକ୍ତଂ
ଯଦିଓ ଅନୁଷ୍ଠାନ 1957 ମସିହାରେ ଅନୁଷ୍ଠିତ ହୋଇଯାଇଛି, କିନ୍ତୁ ତାପରେ ମୁଁ ଯାହା ଯେତିକି ବୁଝିଛି ଯେ ସେଇ ଦିନଠାରୁ, ସେ ବର୍ଷଠାରୁ ଏ ବିଶ୍ଵକର୍ମା ପୂଜା ପ୍ରତ୍ୟେକ ବର୍ଷ ଏମିତି ଧୁମଧାମରେ ପିଲାମାନଙ୍କ ସହିତ ପାଳନ କରିଆସୁଛୁ। ଆଜିର ନିତ୍ୟକର୍ମ ଯାହା ସକାଳ ଧୂପ, ଦୀପ ଏବଂ ନୈବେଦ୍ୟ, ଯାହା ସବୁ ଠାକୁରଙ୍କର ନିତ୍ୟ ପୂଜା ଜିନିଷ ବା ବିଶ୍ଵକର୍ମା ଯାହା ସବୁ ଆବଶ୍ୟକ ପୂଜା ସାମଗ୍ରୀ ଦରକାର ହୁଏ, ତାହା ସବୁ ଆମେ କରିଆସୁଛୁ ଏବଂ ହୋମ ଯଜ୍ଞ ବି ତା ଭିତରେ ଜଡ଼ିତ ଅଛି। ବିଶ୍ଵକର୍ମାଙ୍କର ଆବାହନ କରାହେଇଛି, ଯେମିତି ସେ ଗୋଟେ ଆଶୀର୍ବାଦ ଦେଇକି ସମସ୍ତଙ୍କ ମନରେ ତାଙ୍କର ଯେଉଁ ଶିଳ୍ପୀର ଆବେଗ ଅଛି, ସମସ୍ତେ କେମିତି ଗୋଟେ ଭଲ ଶିଳ୍ପୀ ହେଇ ଗଢ଼ି ତୋଳିବେ। ଆମେ ଯଦିଓ ମଣିଷ ଜୀବନରେ ଭଗବାନ ସମସ୍ତଙ୍କୁ କିଛି ନା କିଛି ଆମର ଶିଳ୍ପୀର ଆଖ୍ୟା ଦେଇକି ଜନ୍ମ କରିଛନ୍ତି, ତେଣୁ ତାକୁ କେମିତି ଆମ ମନ ଭିତରୁ ଉଦ୍ଦୀପିତ କରିକି ଆମେ ଗୋଟେ ଭଲ ଶିଳ୍ପୀକାର ହେଇପାରିବା, ଏହା ହିଁ ଆଶୀର୍ବାଦ ଭିକ୍ଷା କରନ୍ତି ବିଶ୍ଵକର୍ମା। ଛାତ୍ରଛାତ୍ରୀମାନେ ବହୁତ ଖୁସିର ସହିତ ଆଜି ଫୁଲ ଦୀପ ଆଣିକି ଠାକୁରଙ୍କୁ ସମର୍ପଣ କରିଛନ୍ତି ଏବଂ ଯେହେତୁ ଏବେ ଆମର ଆଡ଼ମିସନ୍ ସରିଯାଇଛି, ସେମାନେ ଏଇ ଉଦ୍ଦେଶ୍ୟ ନେଇ ଆସିଛନ୍ତି ଯେ ସେମାନେ କ୍ଲାସ୍ ସାରିଲା ପରେ ନିଜକୁ ଗୋଟେ ଶିଳ୍ପକାର ହିସାବରେ ଗଢ଼ି ତୋଳିବେ ଏବଂ ଆମ ଦେଶ ଏବଂ ଜାତିର ଏବଂ ତାଙ୍କ ପରିବାର ପାଇଁ କେମିତି ଭଲରେ ନିର୍ବାହ କରିବେ ବା ଭଲରେ ଖୁସି ଦେଇପାରିବେ ପରିବାରକୁ, କିଛି ଉତ୍ପାଦନ କରିବା, ରୋଜଗାର କରି ବିଶ୍ଵକର୍ମା ହେଇକିରି, ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି। କାରଣ ପରିବାର ଖୁସି ହେଲେ ଦେଶ ଖୁସି ହେବ, ଦେଶ ଖୁସି ହେଲେ ଆମ ଜାତି ଖୁସି ହେବ ଏବଂ ଆମ ସଂସାର, ଏ ପୃଥିବୀ ଗର୍ବ ଅନୁଭବ କରିବ। କାରଣ ଗୋଟେ ପିଲା ଉପରେ ତା ପରିବାର ହିଁ ନିର୍ଭର କରେ। ଯଦି ପିଲା ଭଲସେ ଜ୍ଞାନ ଆହରଣ କରି ଏଠି ଯିବ, ତାହେଲେ ସେ ତା ପରିବାର ପାଇଁ ଟିକେ ଖୁସି ଦେଇପାରିବ। ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।